ଷ୍ଟାଣ୍ଡକୁ ଛାଡ଼ି ମୋ ବେଗ ନେଲା, ମୁଁ ଗଲି ବଞ୍ଚିକି। ମୋ ମାଙ୍କ ସନ୍ଧ୍ୟାବେଳେ କଥା ହେଲି 7ଟାରେ। ମା କହିଲା, ଝିଅ ମାଲ ମତେ ଥଣ୍ଡା ହେଇଛି, ଭାତ ବସେଇ ପାରିଲିନି, ଭାତ ଥିଲା। ମୁଁ କହିଲି ଖାଇଦିଅ ଯୋଡ଼େ, ଖାଇଲେ ଖାଇବୁ ନହେଲେ ନାହିଁ। ମୋ ମା କେମିତି ଯିବି ଏଠଉ? କହିଲା, ମା ଖା, ସକାଳେ ଆଇବୁ। ସକାଳେ କିଏ କୋଉ ଶକୁନି କିଏ କଲା, କଣ କଲା ମା, ମୋ ଝିଅକୁ କଣ କଲା ମା?
ଶୁଣିଲେ ତ କିଭଳି ଛାତି ଫଟାଇ କାନ୍ଦୁଛି ଏ ମା ଜଣକ। କହୁଛି, ମୋ ଝିଅକୁ ଆଣିଦିଅ, ମୋ ଝିଅକୁ ଆଣିଦିଅ। କାନ୍ଦି କାନ୍ଦି କହି ଚେତା ହରାଉଛି। ମୁହଁରେ କେବଳ ଗୋଟାଏ କଥା, ମୋ ଭଲ ଝିଅଟା ରାତିରେ ମୋ ସହ କଥା ହୋଇଥିଲା, ମୋ ଝିଅର ଏ କ'ଣ ହେଲା? ଏମିତି କିଛି କହି ଘର ସାମ୍ନାରେ କାନ୍ଦି କାନ୍ଦି ଗଡ଼ିଯାଉଛି ମା ଜଣକ। ଯେଉଁ ଦୃଶ୍ୟ ଦେଖିଲାରୁ ଆମ ଛାତି ଥରି ଉଠୁଛି। ଛାତି ଫଟା କରୁଣ ଚିତ୍କାରକୁ ଶୁଣି ହେଉନି। ମା ଯାଇଥିଲା ସମ୍ପର୍କୀୟଙ୍କ ବାହାଘରକୁ। ଯେତେବେଳେ ସେ ଘରକୁ ଫେରିଥିଲା, ସେତେବେଳେ ସେ ଶୁଣିବାକୁ ପାଇଲା କି ତା ଝିଅ ଆଉ ଏ ଦୁନିଆରେ ନାହିଁ। ଭଲ ଝିଅଟା ରାତିରେ ମା ସହ କଥା ହୋଇ ଶୋଇଥିଲା, ହେଲେ ହଠାତ୍ ତାର କ'ଣ ହେଲା ଏ କଥା ଏଇ ମା ଜଣକ କିଛି ବୁଝିପାରୁନାହାନ୍ତି। କିନ୍ତୁ ତାଙ୍କ ଝିଅକୁ କେହି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି। ଏଭଳି ଅଭାବନୀୟ ଘଟଣା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ଲୋକନାଥପୁର ଶାସନ ଗାଁରେ ଦେଖିବାକୁ ମିଳିଛି। ବନ୍ଦ ଘରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଝିଅକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତ ଯୁବତୀ ଜଣକ ହେଉଛନ୍ତି ଲକ୍ଷ୍ମୀପ୍ରିୟା ଖୁଣ୍ଟିଆ। ଲକ୍ଷ୍ମୀପ୍ରିୟାଙ୍କ ମା ମଞ୍ଜୁଲତା ଖୁଣ୍ଟିଆ ଏକ ବିବାହ କାର୍ଯ୍ୟରେ ବଣସିଂ ଗାଁକୁ ଯାଇଥିଲେ। ଗତକାଲି ରାତିରେ ଲକ୍ଷ୍ମୀପ୍ରିୟା ଓ ତାଙ୍କର ମାନସିକ ଅନଗ୍ରସର ଭଉଣୀ ନମିତା ଘରେ ଶୋଇଥିଲେ। ଆଜି ସକାଳେ ଲକ୍ଷ୍ମୀପ୍ରିୟା ବିଳମ୍ବିତ ସମୟ ପର୍ଯ୍ୟନ୍ତ ଉଠି ନଥିଲେ। ତେବେ ଆଜି ସକାଳୁ ବଡ଼ ଭଉଣୀ ଲକ୍ଷ୍ମୀପ୍ରିୟାଙ୍କୁ ଉଠାଇବାକୁ ଯିବାବେଳେ ସେ ଆଉ ଉଠି ନଥିଲେ। ପରେ ପଡ଼ୋଶୀ ଘରର ଲୋକମାନେ ଆସି ଦେଖିବା ପରେ ତାଙ୍କୁ କେହି ହତ୍ୟା କରିଦେଇଥିବା କହିଥିଲେ। ଲକ୍ଷ୍ମୀପ୍ରିୟାଙ୍କ ଆଖି, ନାକ ଓ କାନରୁ ରକ୍ତ ମଧ୍ୟ ବାହାରୁଛି। ମା ଘରେ ପହଞ୍ଚିବା ପରେ ଝିଅକୁ କେହି ହତ୍ୟା କରିଥିବା ଅଭିଯୋଗ କରିଛି। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି।
କାଲି ତ ସେ କବାଟ ଦେଇକିନି ଶୋଇଥିଲେ ଦି ଭଉଣୀ ଯାକ।
ଘରେ କିଏ କିଏ ଥିଲେ?
ଘରେ ସେ ଦି ଭଉଣୀ ଯାକ ଥିଲେ। ସାନ ଥିଲା, ମୋ ତଳେ ଯେଉଁ ଭଉଣୀ ସେ ହିଁ ଥିଲା। ମା ନଥିଲା। ମା ଯାଇଥିଲେ କାଲି ବଡ଼ ନାନୀ ଘରକୁ, କହିଥିଲେ କ'ଣ ବାହାଘର ଲାଗି, ସେଇଠିକି ଯାଇଥିଲା ମା। ସେ ଦି ଭଉଣୀ ଯାକ ରହିଥିଲେ। ରାତି ବି କାଲି କହିଲା କ'ଣ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି, ସେ ଖାଇନଥିଲା କହୁଛି। ମୋ ସ୍ୱାମୀ ପଚାରିଲେ ଯେ କହିଲା ଆଉ ମୋ ମୁଣ୍ଡ କ'ଣ ହେଉଛି, ଆଉ ମୁଁ ଖାଇନି, ମୋତେ ଭଲ ଲାଗୁନି, ଯାଉଛି ଶୋଇବି। ସେ ତାପରେ କହିଲା ଆଉ ଯଦି ଭଲ ଲାଗୁନି ଯା ତାହେଲେ ଶୋଇପଡ଼ିବୁ। ଏବେ ଆସିକି ଦେଖିଲାଠୁ ତ ଏମିତି ପଡ଼ିଛି, ସେ କିଏ କାଟି କୁଟା ଦେଇଛି କ'ଣ, ଉଠୁନି କି କିଛି ନାହିଁ। ସେଇଆ ହିଁ ହେଇଛି, ତାକୁ କିଏ ଏମିତି କରିଛି, ନହେଲେ ତ ତାର ଦେହ ପା କିଛି ହେଉନଥିଲା କି ପଡ଼ି ରହିନଥିଲା, ରୋଗ ବେମାର କିଛି ନଥିଲା, ଭଲ ସୁସ୍ଥ ସବଳ ଥିଲା।
ସାର୍, ଯାହା ଜଣାପଡ଼ୁଛି ଆପଣମାନଙ୍କ ବା ମିଡ଼ିଆମାନଙ୍କର ଇଏରୁ ଆମେ ଯାହା ଆମେ ତ ଦେଖିନୁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଯାହା ଶୁଣିବାକୁ ପାଉଛୁ, ଯେଉଁ ଟାଇପ୍ର ସିକ୍ୱେନ୍ସ ଦେଖୁଛୁ, ସେଟା ମର୍ଡ଼ର ବୋଲି ଜଣାପଡ଼ୁଛି। ଘରେ ତାଙ୍କର, ତାଙ୍କ କହିବା ମୁତାବକ ଘରେ ତାଙ୍କର ବାଇଆଣୀ ଭଉଣୀଟେ ଥିଲା, ପ୍ଲସ୍ ସେ ଝିଅଟି ଏକୁଟିଆ ଥିଲା। ଏମିତି ତ ସାର୍ ତାଙ୍କ ଆସନ୍ତି ବୋଲି ତାଙ୍କ ଭେଣେଇ ଫେଣେଇ କି ତାଙ୍କ ରିଲେଟିଭ୍ ଯେଉଁମାନେ ଆସନ୍ତି, ଆଉ ଏମିତି ପିଲା କେହି ଆସିବାର ଆମେ କେବେ ଦେଖିନୁ। ୟାର ସାର୍ ଉପଯୁକ୍ତ ତଦନ୍ତ ହେବା ଦରକାର, ଯେମିତି ଆଗକୁ କୌଣସି ବ୍ୟକ୍ତି ଏସବୁ ଜିନିଷ କରିବା ପାଇଁ ସୁଯୋଗ ମାନେ ନ ପାଆନ୍ତି।
କାଲି ତାଙ୍କୁ ଦିନ ସାରା ମୋ ପାଖରେ ରହିଲେ। ତାପରେ ଏଠୁ ସନ୍ଧ୍ୟା ବେଳକୁ ବି କବାଟ ଫବାଟ ଦେଇକି ସେ ଶୋଇଲେ। ତାପରେ ମୁଁ ରାତି 10ଟା ପାଖାପାଖି ହେବ ଉଠିଲି। ମୁଁ ଉଠିଲା ବେଳକୁ ଦାଣ୍ଡ ଘରେ ବସିଥିଲେ। ତାପରେ ମୁଁ ତାଙ୍କୁ ପଚାରିଲି, ଝିଅ ଖାଇଲଣି? ନା ନାହିଁ ଭାଉଜ, ମୁଣ୍ଡ କ'ଣ ହେଉଛି। ମୁଁ କହିଲି ଆଉ ତାହେଲେ ଯା ଶୋଇପଡ଼ିବ। ସେଠୁ ଗଲେ, ମୁଁ ନିଜେ ଥିଲି, ସେ କବାଟ ଦେଲେ ଭିତର ପଟେ, ସେ ଗଲେ ଘରକୁ। ତାପରେ ମୁଁ ଆସିଲି, ବାଇଆଣୀ ଛାତ ଉପରେ ବସିଲେ। ମୁଁ କହିଲି ଯା ଭିତରୁ ଶୋଇପଡ଼ିବ। ନା ମୁଁ ଯିବି। ମୁଁ ଆସିଲି ଘରକୁ। ତାପରେ ମୁଁ ଆଉ ଦେଖିନି, ତାପରେ ଶୋଇପଡ଼ିଲି। ସକାଳୁ ଯେତେବେଳେ ସେ ବାଇଆଣୀ କହିଲା ମୋତେ ଲାଟ୍ରିନ୍ ଲାଗିଲାଣି, ମୁଁ ଯିବି ବୋଲି, ତାପରେ ଯେତେବେଳେ ସେ ଡାକିଲେ, ସେ ଶୁଣିଲାନି। ତାପରେ ଆମେ ସମସ୍ତେ କହିଲୁ ଝରକାଟା ଖୋଲିଲୁ ଦେଖିବା। ସେ ଝରକାଟା ଖୋଲିଲା ବେଳକୁ ସେ ଆଉ ହଲଚଲ ହେଲାନି। ତାପରେ ଛାତ ଉପର ପଟେ ଗଲାବେଳକୁ ଦେଖିଲା ଛାତ କବାଟ ଖୋଲା ହେଇଛି। ତାପରେ ଭିତରେ ଯାଇକିନା ମୁଁ ଯେତେବେଳେ ତା ନାକକୁ ଏମିତି ଚେକ୍ କରେ, ନିଶ୍ୱାସ ବି ଯାଉନି। ତାପରେ ତା ବେକ ଏମିତି ସେମିତି ପଡ଼ିଛି। ତାପରେ ଏମିତି ବେକକୁ ସବୁ ପିମ୍ପୁଡ଼ି ଫିମ୍ପୁଡ଼ା ଲାଗିକିନା ପୁରା ନାହିଁ, ସେ ଆଉ ତା ଜୀବନ ନଥିଲା।
ତେବେ ମଞ୍ଜୁଲତା ସ୍ୱାମୀଙ୍କର ବର୍ଷକ ତଳେ ମୃତ୍ୟୁ ହୋଇଥିବା ବେଳେ ମଞ୍ଜୁ ପର ଘରେ ଖଟି ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର ଦୁଇ ଝିଅଙ୍କ ସହ ଖୁସିରେ ରହୁଥିଲେ। ସ୍ୱାମୀ ଚାଲିଯିବା ଦୁଃଖ ମନରୁ ପାଶୋରି ନଥିବା ବେଳେ ଗୋଟିଏ ଝିଅ ମାନସିକ ବିକାରଗ୍ରସ୍ତ, ହେଲେ ଅନ୍ୟ ଝିଅ ଭଲ ଥିବାବେଳେ ଏବେ ଭଗବାନ ତାଙ୍କ କୋଳ ଖାଲି କରିଦେଲେ। ବର୍ତ୍ତମାନ ଝିଅ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇ ଶୀଘ୍ର ତଦନ୍ତ କରାଗଲେ ଏ ମାର ମନ ବୁଝନ୍ତା। ତା ଝିଅକୁ ତ ଫେରାଇ ହେବନି, ହେଲେ ନ୍ୟାୟ ମିଳିବା ଦରକାର। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।